ତେବେ ଏବେ ବଡ଼ ଖବର, ପାଣିପାଗ ବିଭାଗର ବଡ଼ ସୂଚନା, ଥଣ୍ଡା ବଢ଼ାଇବ ବର୍ଷା। ତେବେ ଆହୁରି ପ୍ରବଳ ବର୍ଷା। ଆସନ୍ତୁ ଜାଣିବା କ'ଣ ରହିଛି ଆଜିର ଭିଡ଼ିଓରେ ଆଞ୍ଚଳିକ ପାଣିପାଗ ବିଭାଗର ରିପୋର୍ଟ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣମାନେ ପାଣିପାଗର ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତ ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍ ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଏବେ ପାଣିପାଗକୁ ନେଇ ବଡ଼ ଖବର। ଏବେ ତମାମ ଦେଶରେ ଶୀତ ଲହରୀ ଜାରି ରହିଛି। ବିଶେଷ କରି ଉତ୍ତର ଓ ଉତ୍ତର ପୂର୍ବ ଭାରତରେ କୋହଲା ପବନ କାରଣରୁ ଜନଜୀବନ ବେଶ ଗୁରୁତର ଭାବେ ପ୍ରଭାବିତ ହୋଇଛି। ପାର୍ବତ୍ୟ ଅଞ୍ଚଳରେ ତୁଷାରପାତ ହେତୁ ସମତଳ ତାପମାତ୍ରା ହ୍ରାସ ପାଉଛି, ଯେଉଁ କାରଣରୁ ଲୋକମାନେ ଥଣ୍ଡା ଏବଂ ଶୀତର ସମ୍ମୁଖୀନ କରୁଛନ୍ତି। ସେପଟେ ତାପମାତ୍ରା ହ୍ରାସ ମଧ୍ୟରେ ଦେଶର କେତେକ ଅଞ୍ଚଳରେ ବର୍ଷା ମଧ୍ୟ ଦେଖାଯାଇଥାଏ। ଭାରତୀୟ ପାଣିପାଗ ବିଭାଗ ଅନୁଯାୟୀ ଦକ୍ଷିଣ ଭାରତର ଅନେକ ଅଞ୍ଚଳରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଦକ୍ଷିଣ ଭାରତରେ ଏହି ଅଞ୍ଚଳରେ ମୁଖ୍ୟତଃ ତାମିଲନାଡୁ ଓ କେରଳ ଅନ୍ତର୍ଭୁକ୍ତ। ଏଥିସହିତ ରାଜସ୍ଥାନର ଅନେକ ଅଞ୍ଚଳରେ ଶୀତର ଲହରୀ ପାଇଁ ପାଣିପାଗ ବିଭାଗ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ଗୋଟିଏ ପଟେ ଯେଉଁଠାରେ ଭାରତ ଓ ଉତ୍ତର ଭାରତରେ ଶୀତ ଲହରୀ ଜାରି ରହିଛି, ସେହି ସମୟରେ ଦକ୍ଷିଣରେ ବର୍ଷା ଲୋକମାନଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଚେନ୍ନାଇର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଜାନୁଆରୀ 16 ପର୍ଯ୍ୟନ୍ତ ବର୍ଷା, କୁଆପଥର ଏବଂ ବଜ୍ରପାତ ହେବାର ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଶ୍ରୀଲଙ୍କା ଉପକୂଳରେ ବଙ୍ଗୋପସାଗରରେ ସାଇକ୍ଲୋନିକ୍ ପ୍ରଚାର ହେତୁ ଏହା ହେବ। ଏହି କାରଣରୁ ତାମିଲନାଡୁ, ପଣ୍ଡୁଚେରୀ, କରାଇକାଲ, ମାହେ ଓ କେରଳରେ ଏହି ସମୟ ମଧ୍ୟରେ ପ୍ରବଳ ବର୍ଷା ହେବ। ତେବେ ଏଥିସହିତ ଆସନ୍ତା 24 ଘଣ୍ଟା ମଧ୍ୟରେ ପାଣିପାଗ ବିଭାଗ ଅନେକ ଅଞ୍ଚଳକୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। କାଶ୍ମୀରର ଶ୍ରୀନଗର ତାପମାତ୍ରା 0 ଡିଗ୍ରୀରୁ 0.2 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଛି, ଯାହା ଗତକାଲି ରାତିରେ -2.6 ଡିଗ୍ରୀ ସେଲସିୟସ ରହିଥିଲା। ଅଧିକାଂଶ ସ୍ଥାନରେ ସର୍ବନିମ୍ନ ତାପମାତ୍ରା ରେକର୍ଡ ହୋଇଥିବାରୁ ଉପତ୍ୟକାର ଲୋକମାନେ ଶୀତରୁ କିଛି ସମୟ ପାଇଁ ଆରାମ ପାଇଛନ୍ତି। ଗୁଲମାର୍ଗ ସର୍ବନିମ୍ନ ତାପମାତ୍ରା -9.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଥିଲା। ଗତ ସପ୍ତାହରେ ପାଶ୍ଚାତ୍ୟ ବିଶୃଙ୍ଖଳା ହେତୁ ଜାମ୍ମୁ କାଶ୍ମୀରର ଲଦାଖ ଏବଂ ହିମାଚଳ ପ୍ରଦେଶର ଅନେକ ଜିଲ୍ଲାରେ ପ୍ରବଳ ତୁଷାରପାତ ଘଟି ସାଧାରଣ ଜୀବନ ଉପରେ ପ୍ରଭାବ ପକାଇଥିଲା। ଅନେକ ସ୍ଥାନରେ ବାୟୁ ଏବଂ ସଡ଼କ ଯାତାୟାତ ମଧ୍ୟ ଖରାପ ପ୍ରଭାବିତ ହୋଇଥିଲା। ଥଣ୍ଡା ଏବଂ ଶୁଖିଲା ପବନର ପ୍ରାଦୁର୍ଭାବ ହେତୁ ସର୍ବନିମ୍ନ ତାପମାତ୍ରା ଧୀରେ ଧୀରେ ଉତ୍ତର ପଶ୍ଚିମ ଭାରତରେ ପଡ଼ିବାକୁ ଯାଉଛି। ଅନ୍ୟପକ୍ଷରେ ଆଗାମୀ 24 ଘଣ୍ଟା ମଧ୍ୟରେ ବୌଦ୍ଧ, ଅନୁଗୁଳ, ନୟାଗଡ଼, କଟକ, ଖୋର୍ଦ୍ଧା, ପୁରୀ ଓ କନ୍ଧମାଳ ଆଦି ଜିଲ୍ଲାର ଗୋଟିଏ ଦୁଇଟି ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିପାରେ। ଆଗାମୀ 3 ଦିନ ପର୍ଯ୍ୟନ୍ତ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଓ ଆଭ୍ୟନ୍ତରୀଣ ଓଡ଼ିଶାର ଜିଲ୍ଲାମାନଙ୍କରେ କୁହୁଡ଼ି ହୋଇପାରେ ବୋଲି ପୂର୍ବାନୁମାନ କରାଯାଇଛି। ଆଗାମୀ 2 ଦିନ ସୁନ୍ଦରଗଡ଼ ଓ ଝାରସୁଗୁଡ଼ା ଏହି ଦୁଇଟି ଜିଲ୍ଲାରେ ଥଣ୍ଡା ପବନ ବହିବାର ସମ୍ଭାବନା ରହିଛି। ଏହି ସମୟରେ ଯଥାସମ୍ଭବ ଘରେ ରୁହନ୍ତୁ, ଥଣ୍ଡା ପବନରେ ବାହାରେ ବୁଲାବୁଲି କରନ୍ତୁ ନାହିଁ। ସେହିପରି ଥଣ୍ଡା ପବନ ବହିବା ହେତୁ ପଶୁ ପକ୍ଷୀମାନେ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି। ତେଣୁ ଏହି ସମୟରେ ତାଙ୍କୁ ବାହାରେ ନ ଛାଡ଼ି ଏପରି ସ୍ଥାନରେ ରଖନ୍ତୁ, ଯେମିତିକି ପଶୁପକ୍ଷୀ ଶରୀରରେ ଥଣ୍ଡା ପବନ ବାଜିବ ନାହିଁ। ଏସବୁ ଦିଗ ପ୍ରତି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସତର୍କ କରାଯାଇ ଦିଆଯାଇଛି। ତେବେ ଏହା ଥିଲା ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ଯାହାକି ଥଣ୍ଡା ବଢ଼ାଇବ ବର୍ଷା। ତେବେ ଏଥର ବହୁତ ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି, ଯାହାକି ଏହାର ପ୍ରଭାବ ମଧ୍ୟ ଓଡ଼ିଶାରେ ପଡ଼ିବାର କିଛି ମାତ୍ରାରେ ସମ୍ଭାବନା ରହିଛି। ତେବେ ଆଗକୁ କ'ଣ ରହିବ ପାଣିପାଗକୁ ନେଇ ଡିଟେଲ୍ସ ଇନଫର୍ମେସନ ଆପଣମାନେ ସର୍ବପ୍ରଥମେ ଜାଣିପାରିବେ। ତ ଆମ ଚ୍ୟାନେଲ ସହିତ ଯୋଡ଼ି ହୋଇ ରୁହନ୍ତୁ। ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.